Welcome back to my channel. ମୁଁ ପ୍ରଜ୍ୟୋତି। ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଜାଣିସାରିଲେଣି କି ଆଜିର video is all about a collection vlog। ତ ମୁଁ ଭାବିଥିଲି କି ବହୁତ ସାରା ସ୍କିନ୍ କେୟାର ଏବେ ହେଇଗଲାଣି, ତ କିଛି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବି। ବଟ୍ ମୋତେ ସମସ୍ତେ ରିକ୍ୱେଷ୍ଟ କଲେ, ଲାଇକ୍ ପ୍ରିଭିୟସ୍ ଭିଡ଼ିଓରେ ମୋର ଦୁଇ ତିନିଟା ରିକ୍ୱେଷ୍ଟ ଆସିଲା କି ଦିଦି, ଆପଣ କିଛି ବି କଲେକ୍ସନ୍ ଭିଡ଼ିଓ ବନାନ୍ତୁ। ତ ମୁଁ ବହୁତ ଭାବିଲି କି କ'ଣ କଲେକ୍ସନ୍ ଭିଡ଼ିଓ ବନେଇ ପାରିବି। ଲାଇକ୍ ମେକଅପ୍ ତ ଅବଭିୟସଲି ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଉଛି ଆଣ୍ଡ ପ୍ରଡ଼କ୍ଟ ଡିଟେଲ୍ସ ବି ଦେଇଦେଉଛି। ତ ସେଇଟା ମୁଁ ସେପାରେଟଲି କେବେ ଗୋଟେ ବନେଇବି, ମୋ ପାଖରେ କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟସ୍ ଅଛି ଆଣ୍ଡ କ'ଣ କ'ଣ ଲିପଷ୍ଟିକ୍ସ ଅଛି। ବଟ୍ ତା ଆଗରୁ ମୁଁ ଭାବିଲି କି ଯେ ମାନେ ମୋ ପାଖରେ ବହୁତ ସାରା ଇୟରିଙ୍ଗସ୍ ଅଛି, ତ ମୁଁ ଗୋଟେ ଇୟରିଙ୍ଗସ୍ କଲେକ୍ସନ୍ ବନେଇ ପାରିବି। ଲାଇକ୍ ଏଥନିକ୍ ୱେର୍ ମୁଁ ବହୁତ ପିନ୍ଧେନି, ବଟ୍ ଶାଢ଼ୀ ବଗେରା ପିନ୍ଧିଲେ ବି ମୁଁ ଭୁଲିଯାଏ ତା ସାଙ୍ଗରେ ମ୍ୟାଚ୍ କରିବା ପାଇଁ ଇୟରିଙ୍ଗସ୍। ତାର ରିଜନ୍ ହେଉଛି କି ମୋର ଏପଟେ ଛଅଟା ପିୟର୍ସିଂ, ଏପଟେ ଛଅଟା ପିୟର୍ସିଂ, ତ ମୋତେ କେବେ ଖାଲି ହିଁ ଦେଖାଯାଏନି ମୋ କାନ କି ମୁଁ ତା ଆଉ ଇୟରିଙ୍ଗସ୍ ପିନ୍ଧିବା କଥା ପୁଣି ଭାବିବି। ବଟ୍ ମୋର ଯେବେ ବି ମନେ ପଡ଼େ, ମୁଁ କିଛି ବି ମ୍ୟାଚିଂ ଇୟରିଙ୍ଗସ୍ ମୋ ପାଖରେ ଆଭେଲେବଲ୍ ଥାଏ ତ ପିନ୍ଧିଦିଏ। ଆଣ୍ଡ ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ହେଉଛି କି ମୁଁ ପିନ୍ଧେ କି ନ ପିନ୍ଧେ, ମୁଁ ମୋ ପାଖରେ ଆଣିକି ସବୁବେଳେ ଇୟରିଙ୍ଗସ୍ ରଖିଥାଏ। ତ ଲାଇକ୍ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ପାଖରେ କେତେ ସାରା ଇୟରିଙ୍ଗସ୍ କଲେକ୍ସନ୍ ଅଛି। ଆଣ୍ଡ ଲିଟରାଲି ମୁଁ ଯଦି ସବୁ ଗୋଟେ ଭିଡ଼ିଓରେ ଦେଖେଇବି, ତାହେଲେ ସେ ଭିଡ଼ିଓଟା ହିଁ ହାଫ୍ ଆନ୍ ଆୱାର ହେଇଯିବ ଆଣ୍ଡ ଆପଣମାନେ ବୋର୍ ହେଇଯିବେ। ତ ମୁଁ part 1 and part 2 କରିକି ଦେଖେଇଦେବି। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ କଲେକ୍ସନ୍ସ ମୋର ଦେଖେଇବା ଆଗରୁ ମୁଁ ଆପଣମାନଙ୍କୁ ବାସ୍ ଗୋଟେ ଡିଟେଲ୍ସ ଦେଇଦେଉଛି କି ମୁଁ ଫେସ୍ରେ କିଛି ବି ମେକଅପ୍ ନେଇନି, ଜଷ୍ଟ ମୋର ନର୍ମାଲ୍ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଏସବୁ ଆପ୍ଲାଏ କରିଛି। ଆଜ ମୁଁ ଘରେ ହିଁ ଅଛି, କୁଆଡ଼େ ଯିବାର ବି ନାହିଁ, ପ୍ଲସ୍ ମେକଅପ୍ ଭିଡ଼ିଓ ବି ସୁଟ୍ କରିବାର ନାହିଁ। ବସ୍ ଲିପ୍ରେ ମୁଁ ଲିପ୍ ଟିଣ୍ଟ ଆପ୍ଲାଏ କରିଛି and that is from Lakme 9 to 5 in shade Plum Feather। ଏଇଟା ଆପ୍ଲାଏ କରିଛି। ଏଇଟା ଲିପ୍ ଆଣ୍ଡ ଚିକ୍ ଟିଣ୍ଟଟା ତାଙ୍କର ବହୁତ ଭଲ, ମୋତେ ଭଲ ଲାଗେ। ଆଣ୍ଡ ବାସ୍ ଏଇଟା ହିଁ ଥିଲା ଡିଟେଲ୍ସ, ଆଉ ତ କିଛି ମୁଁ କିଛି ଲଗେଇନି। ତ ବାକି ପଛରେ ଏତେ ଲାଇଟିଂ କାହିଁକିନା ମୁଁ ଡୋର୍ ବଗେରା ଟିକେ ଲାଇଟିଂ କରିଦେଇଛି, ସୋ that କି ଆପଣମାନଙ୍କୁ ଇୟରିଙ୍ଗସଟା ଭଲସେ ଦେଖାଯିବ। ଚାଲନ୍ତୁ, ମୁଁ ଦେଖାଉଛି ହିଁ ଇୟରିଙ୍ଗସ୍ କଲେକ୍ସନ୍ ମୋର। ସୋ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର completely collection। As I said କି ମୁଁ ଯଦି ଗୋଟେ ଭିଡ଼ିଓରେ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେଖେଇବି, ତାହେଲେ କମ୍ପ୍ଲିଟଲି ହାଫ୍ ଆନ୍ ଆୱାର କି ମୋର୍ ଦ୍ୟାନ୍ that ହେଇଯିବ, ବଟ୍ ଭିଡ଼ିଓ ସରିବନି। ସୋ ମୁଁ ବହୁତ ସାରା ନ ଦେଖେଇକି ବାସ୍ ଏଇ ବକ୍ସଟା ଓପନ୍ କରିଛି। ଲାଇକ୍ ଏଇ ଦୁଇଟା ବକ୍ସଟା ମୋଷ୍ଟଲି ମୋର ୟୁଜ୍ ହୁଏ, ମୁଁ ଟିକେ ସେପାରେଟ୍ କରିଦେଇଛି। ଲାଇକ୍ ଏଇଟା ଟିକେ fusion wear, like Indo western ସାଙ୍ଗରେ ଏଇଟା ମ୍ୟାଚ୍ କରେ। ଅଲସୋ ଏଇଟା ଇୟରିଙ୍ଗସ୍ ନୁହଁ, ଗୋଟେ କ୍ଲିପ୍, ବଟ୍ ମୋତେ ଏଇ ସେଟ୍ଟା ଭଲ ଲାଗେ, ତ ଏଇଟା ୟା ଭିତରେ ଥାଏ। ମୋଷ୍ଟଲି ମୋର ୟୁଜ୍ ହୁଏନି, ସେଥିପାଇଁ ବକ୍ସ ଭିତରେ ରୁହେ। ଆଣ୍ଡ ଏଇଟା ହେଉଛି ଏଥନିକ୍ କଲେକ୍ସନ୍। ଆଣ୍ଡ ମୋଷ୍ଟଲି ଆମମାନେ ଇୟରିଙ୍ଗସଟା ଏଥନିକ୍ ସାଙ୍ଗରେ ପିନ୍ଧିବାକୁ ପସନ୍ଦ କରୁ, ତ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଏଇ ବକ୍ସଟା ଆଜି ଦେଖେଇଦେବି, ଏଥନିକ୍ କଲେକ୍ସନ୍। ୱିଥ୍ that ମୁଁ ଆପଣମାନଙ୍କୁ ଡିଟେଲ୍ସ ବି ଦେଇଦେବି କି ମୁଁ କେଉଁଠୁ କେଉଁଠୁ ପରଚେଜ୍ କରିଥିଲି। ବଟ୍ ମୋଷ୍ଟଲି ମୋର ସବୁ ଅଫଲାଇନ୍ ହିଁ ପରଚେଜ୍ ଥିଲା, ଅନଲାଇନ୍ ମୁଁ ପରଚେଜ୍ କରେନି ଇୟରିଙ୍ଗସ୍ ବେଶୀ। ଆଣ୍ଡ ବାକି ମୋତେ ଗୋଟେ ଜାଗାକୁ ମୁଁ ଗଲେ ମୋତେ ଯେଉଁ ଇୟରିଙ୍ଗସଟା ଭଲ ଲାଗେ, ମୁଁ ସେଇଟା ନେଇ ଆସେ। ଆଣ୍ଡ ତା'ର ଯାହା ବି କଲର୍ସ ଆଭେଲେବଲ୍ ଥାଏ, ମୁଁ ମୋଷ୍ଟଲି ସେ ସବୁ ନେଇ ଆସେ। ଆପଣମାନେ ଦେଖିଲେ ଜାଣିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଲାଇକ୍ ମୁଁ ତୋଷାଳିରୁ ଆଣିଥିଲି। ଯେଉଁମାନେ ଭୁବନେଶ୍ୱରର, ସେମାନେ ଅବଭିୟସଲି ଜାଣିଥିବେ କି ତୋଷାଳି ମେଳା ସବୁ ବର୍ଷ ପଡ଼େ ଆଣ୍ଡ ସେଇଠି ସବୁଠୁ ବେଷ୍ଟ ବେଷ୍ଟ ଇୟରିଙ୍ଗସ୍ ଆସେ। ମୁଁ ସବୁବେଳେ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଯାଇକିନା ଆଣନ୍ତୁ ସେଇଠୁ, ବହୁତ ଭଲ ଭଲ ଆପଣଙ୍କୁ ମିଳିଯିବ। ଏଇଟା ମୋର ତୋଷାଳିରୁ ଥିଲା। ଦେନ୍ ଏଇଟା ଲାଇକ୍ ଏସ୍ପ୍ଲାନେଡ଼୍ ପାଖରେ ଜଣେ ଆଣ୍ଟିଙ୍କ ଘର, ସେ ଲାଇକ୍ ହୋଲସେଲ୍ରେ ସବୁ ବିକ୍ରି କରନ୍ତି, but I love their collection। ମୋତେ ତାଙ୍କର ଭଲ ଲାଗେ ସବୁ ଇୟରିଙ୍ଗସ୍ ଆଣ୍ଡ ଜୁଏଲାରିଜ୍ ବଗେରା। ତ ତାଙ୍କର ଆଡ୍ରେସଟା I feel ଯଦି ମୋ ପାଖରେ ଥିବ ତାଙ୍କ କାର୍ଡ଼ଟା, ତାହେଲେ ମୁଁ ସେଇଠୁ ଦେଖିକି ଦେଇଦେବି। ତ ମୋତେ ଏଇ ଇୟରିଙ୍ଗସଟା ଭଲ ଲାଗିଥିଲା ଆଣ୍ଡ ୟା ସାଙ୍ଗରେ ତାର ବ୍ଲୁ ବି ଆଭେଲେବଲ୍ ଥିଲା, ତ ମୁଁ ସେଇଟା ବି ନେଇ ଆସିଥିଲି। ଆଜ୍ I shed କି ମୋତେ ଗୋଟେ ଇୟରିଙ୍ଗସ୍ ଭଲ ଲାଗିବ ମାନେ ତାର ଯେତେଟା ବି କଲର୍ସ ଆଭେଲେବଲ୍ ଥାଏ, ମୁଁ ସବୁ ନେଇ ଆସେ। ଦେନ୍ ଏଇଟା ଗୋଟେ ଲାଇକ୍ ଏଇଟା ଶାଢ଼ୀ ୟା ଫିର୍ ଆପଣ କିଛି ଲାଇକ୍ କୁର୍ତ୍ତା ପିନ୍ଧୁଛନ୍ତି, ପ୍ଲେନ୍ କୁର୍ତ୍ତା, ତ ତା ସାଙ୍ଗରେ ଆପଣ ଏଇଟା ତାକୁ ପେୟାର କରିପାରିବେ, ସୋ that ଟିକେ ଲକ୍ଜରିୟସ୍ ଫିଲ୍ ଆସିବ। କାହିଁକିନା କୁର୍ତ୍ତାଟା ପ୍ଲେନ୍ ଥିଲେ ତା ସାଙ୍ଗରେ ଇୟରିଙ୍ଗସ୍ ଯେତେ ହେଭି ରହିବ, ଭଲ ଲାଗିବ। ବଟ୍ ଆପଣ ଯଦି ଡ୍ରେସ୍ଟା ହେଭି ପିନ୍ଧୁଛନ୍ତି, ତାହେଲେ ମେକ୍ ସିଓର କି ଆପଣ ଇୟରିଙ୍ଗସଟାକୁ ଟିକେ କମ୍ ରଖିବେ, ସୋ that ମାନେ ଭଲ ହିଁ ଲାଗିବ। ଯେମିତିକି ସେଇଟା ପିଙ୍କ ଥିଲା ଆଣ୍ଡ ଏଇଟା ତାର ବ୍ଲାକ୍ଟା। ଆଫ୍ଟର that ଏଇଟା ୟାର ଗୋଟେ ବ୍ଲାକ୍ ବି ମୋ ପାଖରେ ଅଛି। ଏଇଟା ବି ମୁଁ ସେଇ ତୋଷାଳିରୁ ଆଣିଥିଲି, ବଟ୍ ଏଇଟା ବହୁତ ବର୍ଷ ଆଗରୁ। ବ୍ଲାକ୍ଟା I don't know, ଏଇ ଭିତରେ ତ ନାହିଁ, କେଉଁଠି ଗୋଟେ ଅଛି। ଆଫ୍ଟର that ଏଇଟା ଲାଇକ୍ ନର୍ମାଲ୍ କୁର୍ତ୍ତା ବଗେରା ସାଙ୍ଗରେ ୟା ଫିର୍ କିଛି ଲଙ୍ଗ୍ ୱେର୍, ଲଙ୍ଗ୍ ଫ୍ରକ୍ ବଗେରା ସାଙ୍ଗରେ ଆପଣ ଏହାକୁ ପେୟାର କରିପାରିବେ। Just casual pearl and white ଅଛି, ତ ଆପଣ କିଛି ବି ଡ୍ରେସ୍ ସାଙ୍ଗରେ ଏଇଟା ମ୍ୟାଚ୍ କରି ହିଁ ଯିବ। ଦେନ୍ ଏଇଟା ବ୍ଲାକ୍ ଗୋଟେ ହ୍ୟାଙ୍ଗିଂ ବାଲା, ଏଇଟା ବି ଭଲ ଲାଗିବ। ଆପଣ କିଛି ବି କୁର୍ତ୍ତା ୟା ଫିର୍ ସଲୱାର ବଗେରା ସାଙ୍ଗରେ ପିନ୍ଧିଲେ ବହୁତ ଭଲ ଦେଖାଯିବ।
Then I have a white. ଏଇଟା ଶାଢ଼ୀ ବଗେରା ସାଙ୍ଗରେ ବି ଭଲ ଲାଗିବ। It's not like ଆପଣ ସବୁ ଜିନିଷ କିଛି ବି ସାଙ୍ଗରେ ପିନ୍ଧିପାରିବେ। ଲାଇକ୍ ସେମିତି କିଛି ନାହିଁ କି ଆପଣ ଗୋଟେ ଜିନିଷ କେବଳ, ମୁଁ କହୁଛି କୁର୍ତ୍ତା ମାନେ କେବଳ କୁର୍ତ୍ତା ସାଙ୍ଗରେ ପିନ୍ଧିବେ। It's not like that. ଆପଣ ଯେଉଁ ଜିନିଷଟାକୁ ଯାହା ସାଙ୍ଗରେ କ୍ୟାରି କରିପାରିବେ, ତା ସାଙ୍ଗରେ ପିନ୍ଧନ୍ତୁ। ଆଣ୍ଡ ଏଇଟା ସେମିତି ସେଇ ଯେଉଁ କହୁଥିଲି, ଯେଉଁ ଆଣ୍ଟିଙ୍କ ଘର ଅଛି ଏସ୍ପ୍ଲାନେଡ଼୍ ପାଖରେ, I bought from that. ଏଇଟା ମୋଷ୍ଟଲି ସବୁ ପ୍ରାୟ ତାଙ୍କ ପାଖରୁ ହିଁ ଅଛି ଆଣ୍ଡ ଆଉ କେତେଟା ତୋଷାଳିରୁ ହିଁ ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର, ଲାଇକ୍ ବହୁତ ମିନିମଲ୍। ଯେଉଁମାନଙ୍କୁ ଲାଇକ୍ ଲଙ୍ଗ୍ ପସନ୍ଦ ବଟ୍ ମିନିମଲ୍ ଇୟରିଙ୍ଗସ୍ ପସନ୍ଦ, ସେମାନେ ଏମିତିଆ ଇୟରିଙ୍ଗସ୍ ପାଇଁ ଯାଇପାରିବେ। ଏଇଟା ବହୁତ ସୁନ୍ଦର ବି ଲାଗେ। ମୁଁ ପିନ୍ଧିଥିଲି, ମୋ ମାଆ ବି ପିନ୍ଧିଥିଲେ ଏମିତିଆ, ସବୁ ଭଲ ହିଁ ଲାଗୁଥିଲା ସମସ୍ତଙ୍କୁ। ଏଇଟା ମୋ ପାଖରେ ଗୋଟେ ଅଛି, ଲାଇକ୍ ଏଇଟା ପିଙ୍କ I guess, ହଁ, pink, and other one is like black. ମାନେ ମୋ ପାଖରେ ବ୍ଲାକ୍ଟା ମୋଷ୍ଟଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣ ରଖିଛନ୍ତି ମାନେ ଆପଣଙ୍କୁ ସବୁ ଡ୍ରେସ୍ ସାଙ୍ଗରେ ମୋଷ୍ଟଲି ପେୟାର ହେଇ ହିଁ ଯିବ। ଦେନ୍ this one, ଏଇଟା ଲାଇକ୍ ମୁଁ ଏବେ ରିସେଣ୍ଟଲି ଯେଉଁ ଆଲିଆ ଭଟ୍ଟ ଲୁକ୍ କ୍ରିଏଟ୍ କରିଥିଲି, ସେଥିରେ ବି ମୁଁ ଏଇଟା ପିନ୍ଧିଥିଲି। ଏଇଟା ବହୁତ ଦିନ ଆଗରୁ ମୁଁ ପ୍ୟାଣ୍ଟଲୁନ୍ସରୁ ଆଣିଥିଲି ଆଣ୍ଡ ଏଇଟା ବହୁତ ଭଲ। ଲାଇକ୍ ଏପର୍ଯ୍ୟନ୍ତ ବି ଟିକେ ଜଷ୍ଟ କଲର୍ ଫେଡ଼୍ ହେଇ ଆସିଲାଣି, ବଟ୍ ଷ୍ଟିଲ୍ ସେଇଟା ଜଣା ପଡ଼େନି, କାହିଁକିନା ଆଜ ଏଇଟା 3-4 ଇୟର୍ସ ହେବ, ବଟ୍ କ୍ୱାଲିଟି ଏତେ ଭଲ କି ଆଜି ଯାଏଁ ସେମିତି ହିଁ ଅଛି। ଆଣ୍ଡ ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ଲେଖା ବି ହେଇଛି, ଲାଇକ୍ 399 ପ୍ରାଇସ୍ ଥିଲା ୟାର, ମୁଁ ଆଣିଥିଲି। ଆଣ୍ଡ ହଁ, ଅଲସୋ ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି କି ମୁଁ ସେ ଆଣ୍ଟିଙ୍କ ପାଖରୁ ଆଣ୍ଡ ଅଲସୋ ତୋଷାଳିରୁ ଯେତିକି ବି ଇୟରିଙ୍ଗସ୍ ଆଣିଛି, ସବୁ within that 100 or 150, ତାଠୁ ଅଧିକ କିଛି ବି ନାହିଁ। କାହିଁକିନା ଯେମିତିକି ମୁଁ କହିଲି କି ମୁଁ ବେଶୀ ପିନ୍ଧେନି, ତ ମୋର ବେଶୀ ୟୁଜ୍ ବି ହୁଏନି। ଅଲସୋ this one, ଏଇଟା ବହୁତ ବହୁତ ସୁନ୍ଦର, ବେଶୀ ହେଭି ବି ନୁହଁ। ଏସବୁ ଆପଣମାନେ ପିନ୍ଧି ବି ପାରିବେ ରେଗୁଲାର ଲାଇକ୍ କିଛି ୟା ଫିର୍ ମୋର ଏସବୁ ଖାଲି ଫଟୋ ସୁଟ୍ସ ପାଇଁ ହିଁ ୟୁଜ୍ ହେଉଛି। ବାକି ମୁଁ ଯେମିତି କହିଲି, ମୁଁ ପିନ୍ଧିବାକୁ ଭୁଲି ହିଁ ଯାଏ ସବୁ। ୟାର ଆଉ ଗୋଟେ ବ୍ଲୁ କଲର୍, ଲାଇକ୍ ସେଇଟା ଟିକେ different but kind of same ହିଁ ଏଇଟା। ଆଣ୍ଡ ଏଇଟା କମ୍ପ୍ଲିଟଲି ପ୍ରାୟ ୟା ଭିତରୁ ମୋଷ୍ଟଲି ତ ମୋର ଅନୟୁଜ୍ଡ ହିଁ ଅଛି କମ୍ପ୍ଲିଟଲି। ଆଉ ଏଇଟା ଗୋଟେ ସେମିତି, ଲାଇକ୍ ଆପଣ ହ୍ୱାଇଟ୍ କୁର୍ତ୍ତା ୟା ଫିର୍ କିଛି ନେଭି ବ୍ଲୁର କୁର୍ତ୍ତାଜ ବଗେରା ପିନ୍ଧିବେ ଯଦି, ତା ସାଙ୍ଗରେ ୟାକୁ ପେୟାର କରିବେ, ବହୁତ ସୁନ୍ଦର ଲାଗିବ। ଆଫ୍ଟର that ଏଇଟା ଦେଖନ୍ତୁ, ଲାଇକ୍ ଏତେ ସୁନ୍ଦର ଏଇ ଇୟରିଙ୍ଗସଟା। ୟାର ସବୁ କଲର୍ ହିଁ ମୁଁ ଟେକି ଆଣିଥିଲି ତାଙ୍କ ପାଖରୁ। ଏଇଟା ଲାଇକ୍ ରେଡ଼୍, ୟାର ଆଉ ଗୋଟେ ଅଛି pink, then green, then white. ବାପରେ, ଏତେ ସାରା ମୋ ପାଖରେ ଅଛି ବୋଲି ମୁଁ ବି ଆପଣଙ୍କୁ ଦେଖେଇଲା ବେଳେ ହିଁ ଦେଖୁଛି। ବ୍ଲାକ୍ ଅଲସୋ, ଏଇଟା ବି ଫ୍ରମ୍ ତୋଷାଳି, ବହୁତ ସୁନ୍ଦର ଲାଗେ। ମୁଁ ଏଇଟା ମୋର ଗୋଟେ ମ୍ୟାଚିଂ ଶାଢ଼ୀ ଏମିତିଆ ଥିଲା ରେଡ଼୍ ଆଣ୍ଡ ବ୍ଲୁ, ତ ମୁଁ ତା ସାଙ୍ଗରେ ପିନ୍ଧେ, ବହୁତ ସୁନ୍ଦର ଲାଗେ। ଏଇଟା ବି ମୁଁ ତୋଷାଳିରୁ ହିଁ ଆଣିଥିଲି। ଆଣ୍ଡ ବାକି ଦୁଇଟା ଇୟରିଙ୍ଗସ୍ is like କି ମୁଁ ସେଇଟା ନିଜେ ବନେଇଥିଲି। ଲାଇକ୍ ମୋ ପାଖରେ ଏଇଟା ମୁଁ ତୋଷାଳିରୁ ଆଣିଥିଲି ଥିଲା, ଦେନ୍ ତାକୁ ମୋତେ ସେଇଟା ଟିକେ ବହୁତ ଛୋଟ ଲାଗିଲା, ମୋ ମୁହଁକୁ ମାନିଲା ଭଳିଆ ଲାଗିଲାନି, ତ ମୁଁ ଏଇଟା ଉଲ୍ରେ ବନେଇକି ୟା ଦେହରେ ଗୋଟେ ପର୍ଲ ଆଡ଼୍ କରିଦେଲି। ଦେନ୍ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ୟା ତଳେ ଲାଗିଥିଲା। ତ ମୁଁ ସେଇଟା କେମିତି ବାହାର କଲି ପତା ନାହିଁ, ବଟ୍ ମୁଁ ଏମିତିଆ ତାକୁ ବନେଇଦେଲି। ବଟ୍ ମୋତେ ସେଇଟା ଭଲ ହିଁ ଲାଗୁଛି ଏବେ। ଆଣ୍ଡ ମୁଁ ଏଇଟା ବନେଇଥିଲି ଗୋଟେ ଡ୍ରେସ୍ ପାଇଁ, ମୁଁ ତା ସାଙ୍ଗରେ ହିଁ ପେୟାର କରିକି ପିନ୍ଧେ। ବଟ୍ ଏବେ ଆଉ ତ ଫିଲହାଲ ପାଇଁ ସେମିତି ଆଉ କିଛି ଡ୍ରେସ୍ ନାହିଁ, ବଟ୍ ଆଉ କିଛି ରେଡ଼୍ ହ୍ୱାଇଟ୍ର ଡ୍ରେସ୍ ୟା ଫିର୍ କୁର୍ତ୍ତା ଥିଲେ ମୋ ପାଖରେ, ମୁଁ ପକ୍କା ପିନ୍ଧିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି। I Hope ଆପଣମାନଙ୍କୁ ଏଇଟା ଭଲ ଲାଗୁଥିବ। ଅଲସୋ ସେମିତିଆ ଲାଇକ୍ ମୁଁ ଗୋଟେ ଫ୍ଲାୱାର ଡିଜାଇନ୍ ଶିଖିଲି ୟୁଟ୍ୟୁବରୁ, ତ ଭାବିଲି ତାକୁ ବି ଗୋଟେ ଇୟରିଙ୍ଗସ୍ ବନେଇବି। ତ ସେମ୍ ମୋ ପାଖରେ ଏଇଟା ଥିଲା ଆଣ୍ଡ ଏଇଟା ଲାଇକ୍ ତା ସାଙ୍ଗରେ ଏଇଟା ଅଲଗା ଥିଲା ଆକ୍ଚୁଆଲି ଗୋଟେ ଇୟରିଙ୍ଗସର, ତାର ତଳଟା ଭାଙ୍ଗି ଯାଇଥିଲା। ଆଣ୍ଡ ଏଇଟା ଗୋଟେ ଅଲଗା ଇୟରିଙ୍ଗସ୍ ଥିଲା। ଦେଖୁଥିବେ, କଲର୍ ଟିକେ ମିସମ୍ୟାଚ୍ ଅଛି, କାହିଁକିନା ଏଇଟା ସିଲଭର ଅଛି, ଏଗୁଡ଼ା ଗୋଲ୍ଡେନ୍ ଅଛି। ଦେନ୍ ମୁଁ ତାକୁ ମ୍ୟାଚ୍ କରିକି ଲଗେଇଦେଲି। ତ I Hope ଆପଣମାନଙ୍କୁ ଏଇଟା ବି ଭଲ ଲାଗିବ। ଏଇଟା ତ ମୋର କମ୍ପ୍ଲିଟଲି ଗୋଟେ ଲେହେଙ୍ଗା ହିଁ ଅଛି ଏମିତିଆ ମାନେ କଲର୍ କମ୍ବିନେସନ୍ର, ତ ମୁଁ ତାର କପଡ଼ା ବଞ୍ଚିଥିଲା, ସେଇଠୁ ବନେଇ ଦେଇଛି। ଜଷ୍ଟ ଓନ୍ଲି ଫଟୋସୁଟ୍ ପାଇଁ ଏଇଟା ୟୁଜ୍ ହେଇପାରିବ। ବାହାରକୁ I don't feel ମୁଁ ପିନ୍ଧିକି ଯାଇପାରିବି, କାହିଁକିନା ଏଇଟା କଲର୍ ମିସମ୍ୟାଚ୍ ହେଉଛି ବୋଲି ଜଣାପଡ଼ିଯାଉଛି। ବଟ୍ ଷ୍ଟିଲ୍ ଏତିକି କଲେକ୍ସନ୍ସ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ବାକି ଯଦି ମୁଁ ଏତେ ସାରା କଲେକ୍ସନ୍ସ ଏବେ ଦେଖେଇବି, ତାହେଲେ ବହୁତ ଟାଇମ୍ ହେଇଯିବ। ତ ମୁଁ ତାର ପାର୍ଟ 2 ବାହାର କରିଦେବି, I mean part 2 ଭିଡ଼ିଓରେ ନେଇ ଆସିବି, ଯେଉଁଥିରେ ଆପଣମାନଙ୍କୁ ବାକି ସବୁ ଦେଖେଇଦେବି। ଆଣ୍ଡ ଏବେ ଯେତିକି ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇଲି, ତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଲସୋ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣମାନେ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ୟା ଫିର୍ କ'ଣ ଭିଡ଼ିଓ ଚାହୁଁଛନ୍ତି ମୁଁ ବନାଏ, କିଛି ମେକଅପ୍ ଟିପ୍ସ ଟ୍ରିକ୍ସ ୟା ଫିର୍ ସ୍କିନ୍ କେୟାର, ନହେଲେ କିଛି ଭ୍ଲଗ୍ସ ବି ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ do let me know in the comment section. Also ଆପଣମାନେ ମୋ ସାଙ୍ଗରେ ଯଦି ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, କାହିଁକିନା ୟୁଟ୍ୟୁବରେ ସମସ୍ତଙ୍କୁ ରିପ୍ଲାଏ କରିବା, ଲାଇକ୍ ବହୁତ ସାରା ଚାଟ୍ ତ ଏଇଠି କରିହେବନି। ତ ମୋତେ ଇନଷ୍ଟାଗ୍ରାମରେ ଟେକ୍ସଟ କଲେ ମୁଁ ସେଠି ରିପ୍ଲାଏ କରିବି। ବାକି do like, share and subscribe to my channel. Bye.